ସମ୍ଭାବ୍ୟ ରାସାୟନିକ ଦୁର୍ଘଟଣା ମୁକାବିଲା ନିମନ୍ତେ ଜିଲ୍ଲା ଆପତକାଳୀନ ବୈଠକ। ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନ ଏବଂ କାରଖାନା ଏବଂ ବାଷ୍ପୀଭୂତ ବିଭାଗ ମିଳିତ ଆନୁକୂଲ୍ୟରେ ସମ୍ଭାବ୍ୟ ରାସାୟନିକ ଦୁର୍ଘଟଣା ମୁକାବିଲା ନିମନ୍ତେ ଜିଲ୍ଲା ଆପତକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ କହିଲେ ଯେ ଜଗତସିଂହପୁର ଜିଲ୍ଲା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା। ତେବେ ଜିଲ୍ଲାର ପାରାଦୀପଠାରେ ଗଢ଼ି ଉଠିଥିବା ବୃହତ୍ ଶିଳ୍ପାନୁଷ୍ଠାନମାନଙ୍କରେ ସମ୍ଭାବ୍ୟ ରାସାୟନିକ ଦୁର୍ଘଟଣାର ମୁକାବିଲା ନିମନ୍ତେ ଜିଲ୍ଲା ଆପତକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଶିଳ୍ପାନୁଷ୍ଠାନରେ ରାସାୟନିକ ଦୁର୍ଘଟଣାକୁ ମୁକାବିଲା ନିମନ୍ତେ ଆଗୁଆ ପ୍ରସ୍ତୁତି, ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରିବା ପାଇଁ ଜିଲ୍ଲା ଆପତକାଳୀନ ଗ୍ରୁପ କାର୍ଯ୍ୟ କରୁଛି।
Underground pipelines, that is from the Cuttack to Paradip, the GAIL pipeline, also the product pipeline from the IOCL refinery to Khordha and further to District Magistrate and Collector Jagatsinghpur, cum Chairperson of the District Crisis Group, Srimati Parul Patwari Madam.
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, newsonodia.in।